ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.9ଟା ଆଲୋଚନା କରିବା। 1 ନମ୍ବର ଦେଲା, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମର ଏଠି ସଂଖ୍ୟା ଦେଇଛି ଗୋଟେ 3, ଆଉ ଗୋଟେ ଦେଇଛି 4। 3 ତଳେ କିଛି ନାହିଁ ମାନେ 1 ଅଛି, ଆଉ 4 ତଳେ କିଛି ନାହିଁ ମାନେ 1 ଅଛି। ଫାଷ୍ଟ ଦେଖିବ, ତମେ ହରକୁ ସମାନ ହର ବିଶିଷ୍ଟ କରିବ। 3 ବିଭକ୍ତ 1। ମନେ ରଖ, ତମେ ହରକୁ ଯେଉଁ ସଂଖ୍ୟାରେ ଗୁଣିବ, ଲବକୁ ମଧ୍ୟ ସେଇ ସଂଖ୍ୟାରେ ଗୁଣନ କରିବ। ମନେକର ତମେ 5 ଗୁଣିଲ ହରରେ, ଲବରେ ମଧ୍ୟ 5 ଗୁଣିବ। କେତେ ହେଇଗଲା? 5 ତିରିକି 15 ବିଭକ୍ତ 5 କେ 5। ଏଠି ଆମର ହର 5 ଆସିଲା ହେରିଟି। ତାହେଲେ ଯେଉଁ 4 ବିଭକ୍ତ 1 ଅଛି, ଆମେ ଏମିତି ଗୋଟେ ସଂଖ୍ୟା ଏ ହରରେ ଗୁଣନ କରିବା ଯେମିତି ତାର ଭାଗଫଳ, ସରି, ତାର ଗୁଣଫଳ ମଧ୍ୟ 5 ଆସୁଥିବ, କାରଣ ସମାନ ହର କରିବ। ତାହେଲେ ଆମେ ଏଠି 1ରେ 5 ଗୁଣିଲେ ହିଁ ଏ ହର ସହିତ ଏ ହରକୁ ଆମେ ସମାନ କରିପାରିବା। ଯେହେତୁ ହରରେ 5 ଗୁଣିଲେ ଲବରେ ମଧ୍ୟ 5 ଗୁଣିବା। 5କୁ 20 ବିଭକ୍ତ 5 କେ 5। ଏବେ ଦେଖ, ହର ଆମର ସମାନ ଆସିଛି ହେରି। ତାହେଲେ ଆମେ 15 ବିଭକ୍ତ 5 ଗୋଟେ ପାଇଲେ, 20 ବିଭକ୍ତ 5 ଗୋଟେ ପାଇଲେ। ତା ମଝିରେ କେଉଁ କେଉଁ ସଂଖ୍ୟା ରହିଲା ନା, 16 ବିଭକ୍ତ 5 ଗୋଟେ ରହିଲା, 17 ବିଭକ୍ତ 5 ଗୋଟେ ରହିଲା, 18 ବିଭକ୍ତ 5 ଗୋଟେ ରହିଲା, 19 ବିଭକ୍ତ 5 ଗୋଟେ ରହିଲା। ଦେଖ, ଏଠି ସମସ୍ତଙ୍କର ଯେହେତୁ ହର ସମାନ ଅଛି, ହର ସମାନ ଥାଇକି ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତେଣୁ 15 ବିଭକ୍ତ 5 16 ବିଭକ୍ତ 5 ଭିତରେ ବଡ଼ କିଏ? 16 ବିଭକ୍ତ 5। ତେଣୁ 15 ବିଭକ୍ତ 5 ଲେସ୍ ଦେନ୍ 16 ବିଭକ୍ତ 5 କରିଛି, ଲେସ୍ ଦେନ୍ 17 ବିଭକ୍ତ 5, ଲେସ୍ ଦେନ୍ 18 ବିଭକ୍ତ 5, ଲେସ୍ ଦେନ୍ 19 ବିଭକ୍ତ 5। ସେ ଆମର କହିଛି ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ଆମେ ତିନୋଟି, ଯେକୌଣସି ତିନୋଟିକୁ ଲେଖିବା। ଆମର 15 ବିଭକ୍ତ 5 ଆଉ 20 ବିଭକ୍ତ 5 ଭିତରେ 15 ବିଭକ୍ତ 5 ଲେଖିଦେବା, 20 ବିଭକ୍ତ 5 ଲେଖିଦେବା। ତା ଭିତରେ ଯେକୌଣସି ତିନୋଟି ତୁମେ ଲେଖିବ। ମନେକର 16 ବିଭକ୍ତ 5 ଲେଖିଲ, 17 ବିଭକ୍ତ 5 ଲେଖିଲ, 18 ବିଭକ୍ତ 5 ଲେଖିଲ। ଆଉ 19 ବିଭକ୍ତ 5 ଲେଖିବା ଦରକାର ନାହିଁ, ଡାଇରେକ୍ଟ ଆମେ 20 ବିଭକ୍ତ 5 ଲେଖିଦେବା। 2 ନମ୍ବର ଦେଲା, -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେମିତି -1 ନେଇଗଲ, -1 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ ଆମେ -1 ବିଭକ୍ତ 1 ଲେଖିଦେଲେ। ଏଠି ସେମିତି ଯେଉଁ 1 ଅଛି, ଆଉ ତଳେ କିଛି ନାହିଁ ମାନେ 1 ଅଛି, 1 ବିଭକ୍ତ 1। ଫାଷ୍ଟ ଆମେ କ'ଣ କରିବା ନା, ହରରେ ଯେତିକି ଗୁଣନ କରିବା, ଲବରେ ସେତିକି ଗୁଣନ କରିବା। ମନେକରେ 1ରେ ମୁଁ 5 ଗୁଣନ କଲି, ଉପରେ ବା ଲବରେ ମଧ୍ୟ 5 ଗୁଣନ କଲି, କେତେ ହେଇଗଲା? 5 କେ 5। ଯେହେତୁ ମାଇନସ୍ ଚିହ୍ନ ଅଛି, -5 ବିଭକ୍ତ 5 କେ 5 ମୁଁ ଲେଖିଦେଲି। ଏଠି ହର ଆମର 5 ଆସିଲା ହାରିଟି। ଏଠି ସେମିତି ଆମେ ହରକୁ 5 କରିବା। ତାହେଲେ କେତେ ଗୁଣିଲେ 5 ହେବ ନା, 5ରେ ଗୁଣିଲେ 5 ହେବ। ଲବକୁ ମଧ୍ୟ 5ରେ ଆମେ ଗୁଣିବା। କେତେ ହେଇଗଲା? 5 କେ 5 ବିଭକ୍ତ 5 କେ 5। ତାହେଲେ ଆମେ ଦୁଇଟା ଭଗ୍ନାଂଶ ପାଇଗଲେ, -5 ବିଭକ୍ତ 5 ଆଉ ଗୋଟେ 5 ବିଭକ୍ତ 5। ଆ ଭିତରେ ଆମର କେତେଟା ପରିମେୟ ସଂଖ୍ୟା ଆସୁଛି ଦେଖ। -5 ବିଭକ୍ତ 5, ତାପରେ ଆସିବ -4 ବିଭକ୍ତ 5, ତାପରେ ଆସିବ -3 ବିଭକ୍ତ 5, ତାପରେ -2 ବିଭକ୍ତ 5, ତାପରେ -1 ବିଭକ୍ତ 5, ତାପରେ 0 ବା 0 ବିଭକ୍ତ 5। ଯାହା 0 ଆମେ ତାକୁ ନ ଲେଖିକି ତୁମେ ପୁଣି ଲେଖିପାରିବ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, 5 ବିଭକ୍ତ 5 ପର୍ଯ୍ୟନ୍ତ ଲେଖିପାରିବ। ଆମର ଏତେ ପରିମେୟ ସଂଖ୍ୟା ଆବଶ୍ୟକ ନାହିଁ, ତିନୋଟି ଦେଇଛି ନା, ତେଣୁ ଆମେ ଏଠି ଡାଇରେକ୍ଟ 5 ବିଭକ୍ତ 5 ଲେଖିଦେବା, ଆଉ ଅଧିକ ଲେଖିବାନି। ତାହେଲେ ତିନୋଟି ଦେଇଛି, -5 ବିଭକ୍ତ 5, -4 ବିଭକ୍ତ 5 ଗୋଟେ ହେଇଗଲା, -3 ବିଭକ୍ତ 5 ଦୁଇଟା, -2 ବିଭକ୍ତ 5 ତିନିଟା, ଡାଇରେକ୍ଟ 5 ବିଭକ୍ତ 5 ଆମେ ଏତିକି ବି ଲେଖିଦେଲେ ଠିକ୍ ହେବ। 3 ନମ୍ବର ଦେଲା, -2 ବିଭକ୍ତ 5 ଓ 2 ବିଭକ୍ତ 5 ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତୁମେମାନେ ଭାବି ଦେଉଥିବ, ଏଠି -2 ବିଭକ୍ତ 5 ଦେଲା, ଏଠି 2 ବିଭକ୍ତ 5 ଦେଲା, ତା ମାନେ ଦୁଇଟା ଯାକର ହର ସମାନ ଅଛି। ତେଣୁ ଆମେ ଡାଇରେକ୍ଟ -2 ଆଉ +2 ଭିତରେ ଯେତିକିଟା ସଂଖ୍ୟା ଆସିବ, ମାନେ -2 ବିଭକ୍ତ 5, ତାପରେ ଆସିବ -1 ବିଭକ୍ତ 5, ତାପରେ 0, ତାପରେ 1 ବିଭକ୍ତ 5, ତାପରେ 2 ବିଭକ୍ତ 5, ଏମିତି ଲେଖିବା। ଆମର 0 ବିଭକ୍ତ 5 ବା ତାର ମୂଲ୍ୟ 0 ଆମେ ଏଇଟା ସାଧାରଣତଃ ନେଇନଥାଉ। ତେଣୁ -2 ବିଭକ୍ତ 5 ମଧ୍ୟରେ -1, ସେ 0, 1 ବିଭକ୍ତ 5 ନହେଲେ ଆସୁ, ଆସିଲେ ବି ତିନିଟା ପରିମେୟ ସଂଖ୍ୟା ଆସିବ ନା, ଆମର ଚାରୋଟି ଦେଇଛି। ତେଣୁ ଆମେ ତାକୁ ଗୁଣିକି ସମହର କରିକି ଏଠି କରିବା। ବୁଝିଗଲ? ଯଦି ଚାରୋଟି ଦେଇଥାନ୍ତେ, ତାହେଲେ ଆମେ ଡାଇରେକ୍ଟ ଲେଖିଦେଇଥାନ୍ତେ। ଯେହେତୁ ତିନୋଟି ହେଉଛି ଶୂନକୁ ମିଶାଇଲେ, ତାହେଲେ ଆମର ତ ତିନୋଟି ଆବଶ୍ୟକ ନାହିଁ ନା। ତେଣୁକରି ଆମେ ଏଠି ଗୁଣନ କରିକି ସମାନ ହର କରିକି ଯେମିତି ଏଗୁଡ଼ାକ କରୁଥିଲେ, ସେମିତି ଏଇଟା କରିବା।
ଦେଖ, ମୁଁ କରୁଛି। ମାଇନସ୍ 2 ବିଭକ୍ତ 5 ଦେଲା। ମନେକର ମୁଁ ହରରେ 2 ଗୁଣନ କଲି, ଲବରେ ମଧ୍ୟ 2 ଗୁଣନ କରିବି। କେତେ ହେଇଗଲା? 2 ଦୁଗୁଣେ 4। ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନଟେ ଦେଇଦେଲି। 5 ଦୁଗୁଣେ 10। ଏଠି ହର ଆମର 10 କଲି, ଏଠି ମଧ୍ୟ ହର ଆମେ 10 କରିବା। 10 କରିବାକୁ ହେଲେ ହରରେ 5 ଅଛି, କେତେ ଗୁଣିଲେ 10 ହେଇଯିବ? 2। ଏଠି ମଧ୍ୟ ଆମେ 2 ଗୁଣନ କରିବା। 2 ଦୁଗୁଣେ 4 ବିଭକ୍ତ 10। ସମାନ ହର ଆମର ଆସିଲା ହାରି ମାଇନସ୍ 4 ବିଭକ୍ତ 10 ଆଉ ପ୍ଲସ୍ 4 ବିଭକ୍ତ 10। ଆଉ ମଝିରେ କିଏ କିଏ ଆସିବ? ଆଉ ମାଇନସ୍ 4 ବିଭକ୍ତ 10, ତାପରେ ଆସିବ ମାଇନସ୍ 3 ବିଭକ୍ତ 10, ତାପରେ ଆସିବ ମାଇନସ୍ 2 ବିଭକ୍ତ 10, ତାପରେ ମାଇନସ୍ 1 ବିଭକ୍ତ 10, ତାପରେ 0 ବିଭକ୍ତ 10 ବା ତାର ମୂଲ୍ୟ 0 ଛାଡ଼ିଦିଅ, ତାପରେ 1 ବିଭକ୍ତ 10, 2 ବିଭକ୍ତ 10, 3 ବିଭକ୍ତ 10, ତାପରେ ଯାଇକି 4 ବିଭକ୍ତ 10 ଆସିବ। ଆମର କିନ୍ତୁ ଚାରୋଟି ପରିମେୟ ସଂଖ୍ୟା ଦେଇଛି। ଆମେ ଏତେ ଆମର ଏଠି ଗୋଟେ, ଦୁଇଟା, ତିନିଟା ହେଇଗଲା। ଆମେ ପୁଣି ଗୋଟେ ଲେଖିଦିଅ, 1 ବିଭକ୍ତ 10, ଚାରିଟା ହେଇଗଲା। ଡାଇରେକ୍ଟ ଆଉ ବେଶୀ ନ ଲେଖିକି ଡାଇରେକ୍ଟ 4 ବିଭକ୍ତ 10 ଆମେ ଲେଖିଦେବା। 4 ନମ୍ବର ଦେଲା, ମାଇନସ୍ 1 ବିଭକ୍ତ 2 ଓ 1 ବିଭକ୍ତ 2 ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଏଠି ବି ତୁମେ ଲକ୍ଷ୍ୟ କର, ଆର ହରରେ 2 2 ଅଛି, ମାନେ ସମାନ ଅଛି। ଆମେ କହିବା ମଧ୍ୟରେ କେତେ ଆସିବ ମଧ୍ୟବର୍ତ୍ତୀ ସଂଖ୍ୟା। ମାଇନସ୍ 1 ଆଉ 1 ଭିତରେ କେବଳ ହିଁ 0 ଆସିବ, ଗୋଟିଏ ସଂଖ୍ୟା ଆସିବ। ଆମର ତିନୋଟି ଆବଶ୍ୟକ ନା, ତେଣୁ ଆମେ ତାକୁ କ'ଣ କରିବା? ଏବେ ଗୁଣିକି ହର ଆଉ ଲବରେ ଗୁଣିକି ବାହାର କରିବା। ଦେଖ, ମାଇନସ୍ 1 ବିଭକ୍ତ 2 ଦେଲା। ମନେକର ମୁଁ 3 ଗୁଣିଲି, ତାହେଲେ ଲବରେ ମଧ୍ୟ 3 ଗୁଣିଲି, ତାହେଲେ କେତେ ହେଇଗଲା? 3 କି 3, ମାଇନସ୍ ଯେହେତୁ ହେଉଛି ମାଇନସ୍ 3 ବିଭକ୍ତ 3 ଦୁଗୁଣେ 6 ହେଇଗଲା। ଏଇଟାକୁ ସେମିତି ହର ଆମେ ସମାନ କରିବା, 6 କରିବା ନା। ଏଠି ସେମିତି ହରରେ କ'ଣ କରିବା? 3 ଗୁଣନ କରିଦେବା, ଲବରେ ମଧ୍ୟ 3 ଗୁଣନ କରିଦେବା। 3 ବିଭକ୍ତ 6 ବାହାରିଲା। ମାଇନସ୍ 3 ବିଭକ୍ତ 6, 3 ବିଭକ୍ତ 6 ମଧ୍ୟରେ କେତେଟା ପରିମେୟ ସଂଖ୍ୟା ଆସୁଛି ଆମେ ଏଠି ଦେଖିବା। ଦେଖ, ମାଇନସ୍ 3 ବିଭକ୍ତ 6, ତାପରେ ଆସିବ ମାଇନସ୍ 2 ବିଭକ୍ତ 6, ତାପରେ ଆସିବ ମାଇନସ୍ 1 ବିଭକ୍ତ 6, ତାପରେ 0 ବିଭକ୍ତ 6, ବା 0 ଆମେ ନ ଲେଖିକି ଡାଇରେକ୍ଟ 1 ବିଭକ୍ତ 6, ତାପରେ 2 ବିଭକ୍ତ 6, ତାପରେ ଯାଇକି 3 ବିଭକ୍ତ 6। ଆମର କିନ୍ତୁ ତିନୋଟି ପରିମେୟ ସଂଖ୍ୟା ଦେଇଛି। ମାଇନସ୍ 3 ବିଭକ୍ତ 6, ପ୍ଲସ୍ 3 ବିଭକ୍ତ 6 ଭିତରେ ଆମର ଅଲରେଡ଼ି ଗୋଟେ, ଦୁଇଟା, ତିନିଟା, ଚାରିଟା ଆସିଲା ଭାରି। ଆମେ ଚାରିଟା କାହିଁ ଲେଖିବା? ତିନିଟା ଦେଇଛି ନା, ତେଣୁ ଆମେ ତିନିଟା ଲେଖିବା। ମାଇନସ୍ 3 ବିଭକ୍ତ 6 ଲେସ୍ ଦ୍ୟାନ୍ ମାଇନସ୍ 2 ବିଭକ୍ତ 6, ତାପରେ ମାଇନସ୍ 1 ବିଭକ୍ତ 6, ତାପରେ 1 ବିଭକ୍ତ 6, 3 ବିଭକ୍ତ 6। ଏତିକି ହେଇଗଲା ଆମର ଆନ୍ସର। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।